ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଅରୁଣାଚଳର ସୀମାରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଏଲ୍ଏସିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବାୟୁବୀର। ବାୟୁସେନା ଇଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ଆରମ୍ଭ ହୋଇଛି 2 ଦିନିଆ ଯୁଦ୍ଧାଭ୍ୟାସ। ରାଫେଲ, ସୁଖୋଇ 30 ଏବଂ ଆପାଚେ ଭଳି ଅତ୍ୟାଧୁନିକ ଫାଇଟର ଜେଟ୍ଗୁଡ଼ିକ ଆକାଶରେ ନିଜର ଦମ୍ ଦେଖାଉଛନ୍ତି। ସେପଟେ ସୀମାରେ ଚୀନର ହରକତ ଏକ ଗମ୍ଭୀର ମୁଦ୍ଦା ହୋଇଥିବାରୁ କେନ୍ଦ୍ର ସରକାର ଦେଶବାସୀଙ୍କୁ ସତ କହିବା ଜରୁରୀ ବୋଲି ଦାବି କରିଛନ୍ତି ବିରୋଧୀ।
ତୱାଙ୍ଗ ସେକ୍ଟରରେ ଚୀନ ସହ ସଂଘର୍ଷ ପରେ ଶକ୍ତି ଦେଖାଇଛି ଭାରତୀୟ ବାୟୁସେନା। ଏଲ୍ଏସି ନିକଟରେ ଆରମ୍ଭ ହୋଇଛି 2 ଦିନିଆ ସମରାଭ୍ୟାସ, ଯେଉଁଥିରେ ସୁଖୋଇ, ରାଫେଲ, ଚିନୁକ୍ ଭଳି ଲଢୁଆ ବିମାନ ଓ ହେଲିକପ୍ଟର ସାମିଲ ହୋଇଛନ୍ତି। ତିବ୍ବତ ନିକଟ ଏଲ୍ଏସି ନିକଟରେ ଭାରତୀୟ ବାୟୁସେନା ଏହି ଯୁଦ୍ଧ ଅଭ୍ୟାସ କରୁଛି। ରାଫେଲ, ସୁଖୋଇ 30 ଏବଂ ଆପାଚେ ଭଳି ଅତ୍ୟାଧୁନିକ ଫାଇଟର ଜେଟ୍ ଗୁଡ଼ିକ ଆକାଶରେ ଦମ୍ ଦେଖାଇଛନ୍ତି। ସୀମାରେ ଦାଦାଗିରି ଦେଖାଉଥିବା ଡ୍ରାଗନ ସେନାକୁ ତାରି ଭାଷାରେ ଜବାବ ଦେବାକୁ ଯୋଜନା କରୁଛି ଭାରତୀୟ ବାୟୁସେନା। ସୀମାରେ ହଟସ୍ପଟ ପାଲଟିଥିବା ଅଞ୍ଚଳରେ ଯୁଦ୍ଧ ଅଭ୍ୟାସ କରି ଭାରତୀୟ ବାୟୁସେନା ନିଜର ଶକ୍ତି ଓ ସାମର୍ଥ୍ୟକୁ ପରଖୁଛି। ଏହାଦ୍ୱାରା ଚୀନକୁ କଡ଼ା ସନ୍ଦେଶ ମିଳିବ। ତୱାଙ୍ଗ ସେକ୍ଟରରେ ଭାରତ ଚୀନ ସୈନ୍ୟଙ୍କ ସଂଘର୍ଷ ପରେ ଏହି ଯୁଦ୍ଧ ଅଭ୍ୟାସର ଗୁରୁତ୍ୱ ବଢ଼ିଯାଇଛି। ଏହି ଯୁଦ୍ଧ ଅଭ୍ୟାସର ମୂଳ ଉଦ୍ଦେଶ୍ୟ ଜରୁରୀ ପରିସ୍ଥିତିରେ ବାୟୁସେନା କେତେ ଶୀଘ୍ର ଶତ୍ରୁ ପକ୍ଷର ଆକ୍ରମଣକୁ ପ୍ରତିହତ କରି ପାଲଟା ଆକ୍ରମଣ କରିପାରିବ, ତାହାର ପରୀକ୍ଷଣ କରାଯାଉଛି। ସୂଚନା ଅନୁସାରେ ଏୟାରଫୋର୍ସର ଏହି ସମରାଭ୍ୟାସ ଚାବୁରା, ହାସିମାରା, ଜୋରହାଟ ଓ ତେଜପୁର ଏୟାରବେସ୍ ଅଞ୍ଚଳରେ କରାଯାଉଛି। ଏହି ମିଲିଟାରୀ ଡ୍ରିଲକୁ ପରିଚାଳନା କରୁଛି ଇଷ୍ଟର୍ଣ୍ଣ କମାଣ୍ଡ, ଯାହାର ଦାୟିତ୍ୱ ଚୀନ, ବାଂଲାଦେଶ, ମିଆଁମାର ସୀମାକୁ ସୁରକ୍ଷିତ ରଖିବା। ତୱାଙ୍ଗ ସେକ୍ଟରରେ ଚୀନ ସେନାର ଅନୁପ୍ରବେଶ ଉଦ୍ୟମ ବିଫଳ କରିବା ପରେ ଭାରତର ଯୁଦ୍ଧାଭ୍ୟାସ ଚୀନ ପାଇଁ କଡ଼ା ସନ୍ଦେଶ ବୋଲି କୁହାଯାଉଛି। ତେବେ ତୱାଙ୍ଗ ସଂଘର୍ଷ ସହିତ ଏହି ସମରାଭ୍ୟାସର କୌଣସି ସମ୍ପର୍କ ନାହିଁ ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ସେପଟେ ଲଗାତାର ତୃତୀୟ ଦିନରେ ସଂସଦରେ ତୱାଙ୍ଗ ସଂଘର୍ଷ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସୀମାରେ ଚୀନର ଦାଦାଗିରି ଏକ ଗମ୍ଭୀର ସମସ୍ୟା ହୋଇଥିବାରୁ ଏ ପ୍ରସଙ୍ଗରେ କେନ୍ଦ୍ର ସରକାର ସତ୍ୟ ତଥ୍ୟ ରଖିବାକୁ ବିରୋଧୀ ଦାବି କରିଛନ୍ତି। ୟା ଭିତରେ ଭାରତରେ ପହଞ୍ଚିଛି ରାଫେଲର ଶେଷ ବିମାନ। ଫ୍ରାନ୍ସରୁ ଆସି ପହଞ୍ଚିଛି 36ତମ ରାଫେଲ ଯୁଦ୍ଧ ବିମାନ। ପୂର୍ବରୁ 35ଟି ବିମାନ ଭାରତରେ ପହଞ୍ଚି ସାରିଥିଲା, ବାକି ରହିଥିଲା ଗୋଟିଏ। ଫ୍ରାନ୍ସଠାରୁ 36 ଯୁଦ୍ଧ ବିମାନ କିଣିଛି ଭାରତ। ଶେଷ ବିମାନଟି ୟୁଏଇରେ ମଧ୍ୟ ଆକାଶରେ ଇନ୍ଧନ ଭରିଥିଲା। 2016ରେ 36ଟି ଯୁଦ୍ଧ ବିମାନ କିଣିବା ପାଇଁ ଫ୍ରାନ୍ସ ସହିତ 59,000 କୋଟି ଟଙ୍କାର ଚୁକ୍ତି କରିଥିଲା ଭାରତ। ଯୁଦ୍ଧ ବିମାନ ଦୁଇ ଇଞ୍ଜିନ୍ ବିଶିଷ୍ଟ। ଏହାକୁ ଫ୍ରାନ୍ସର ଡାସଲ୍ଟ ଆଭିଏସନ ତିଆରି କରିଛି। ରାଫେଲର ଘଣ୍ଟା ପ୍ରତି ବେଗ ପ୍ରାୟ 2000 କିଲୋମିଟର। ଏହା ଏକାଥରକେ 3700 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ। Bureau report, News 18 Odia.
ଗୋଟିଏ ପଟେ।